କାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମହିଳା ଦିବସରେ ସୁଭଦ୍ରା କିସ୍ତି ପ୍ରଦାନ କରିବେ ସରକାର। 2,13,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲପିଜି 60 ଟଙ୍କା, କମର୍ସିଆଲ ସିଲିଣ୍ଡର 115 ଟଙ୍କା ମହଙ୍ଗା। ଗୁଜବ ପରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ଯୋଗାଣ ମନ୍ତ୍ରୀ କହିଲେ, ମହଜୁଦ ଅଛି ଯଥେଷ୍ଟ ତେଲ। ନେପାଳ ଦେଖିବ ନୂଆ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁର ପୂର୍ବତନ ମେୟର ବାଲେନ ଶାହ ପିଏମ୍ ହେବା ନିଶ୍ଚିତ। ଏକତରଫା ବିଜୟ ଆଡ଼କୁ ବାଲେନଙ୍କ ଆରଏସପି ପାର୍ଟି। ନୂଆ ଜେନଜି ସରକାରଙ୍କୁ ନେଇ ସବୁଠି ସେଲିବ୍ରେସନ। 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି 12ଟି ଜିଲ୍ଲା ଏବଂ ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 14 ବେଳକୁ କାଳବୈଶାଖୀ ସମ୍ଭାବନା।
ବାସୁଦେବପୁରରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ତନାଘନା ଜାରି। ଆସନ୍ତାକାଲି ଅହମ୍ମଦାବାଦର ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ କି ପରିବର୍ତ୍ତନ? ବରୁଣ ଏବଂ ଅଭିଷେକକୁ ନେଇ ଚର୍ଚ୍ଚା।
ବରଗଡ଼ରେ ଟ୍ରକ୍ ଡ୍ରାଇଭରଙ୍କୁ ଛୁରାମାଡ଼। ପୁଲିପାଲି ଛକରେ ଅଟକାଇ ଲୁଟ୍ ଉଦ୍ୟମ। ବିରୋଧ କରିବାରୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଗୁରୁତର ଡ୍ରାଇଭର ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା। ଯାଜପୁର ବ୍ୟାସନଗର ଚୋରଦା ଛକ ନିକଟରେ ଥିବା ପିଏନ୍ବି ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ଝରକା କାଟି ବ୍ୟାଙ୍କ ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ ଚୋରଙ୍କ କାର୍ଯ୍ୟକଳାପ କଏଦ। ଘଟଣାସ୍ଥଳରେ ପୋଲିସର ଯାଞ୍ଚ। ରାୟଗଡ଼ା ଗୁଣୁପୁର ବଂଶଧରା ବାଲି ଖାଦାନ 2ରେ ଚଢ଼ାଉ। ସାତୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ଖଣି ବିଭାଗ। ସେପଟେ ବେଆଇନ ବାଲି ବୋଝେଇ ହାଇୱା ଏବଂ ଟ୍ରାକ୍ଟର ଜବତ କଲା କୋଣାର୍କ ପୋଲିସ।